ସୁନାବେଡ଼ା ପୌର ପରିଷଦର ଉପନଗରପାଳିକାଙ୍କ ବିରୋଧରେ ପାରିଷଦମାନଙ୍କ ଦ୍ୱାରା ଆଗତ ଅନାସ୍ଥା ପ୍ରସ୍ତାବ ଆଜି କୋରମ ଅଭାବରୁ କାଟ ଖାଇଛି। ଫଳରେ ପୂର୍ବଭଳି ପୌର ପରିଷଦର ଉପନଗରପାଳିକା ଭାବେ ରିତୁ କଣ୍ଟା ତାଙ୍କର ପଦ ବଜାୟ ରଖିଛନ୍ତି। ପରିଷଦର 25 ଜଣ କାଉନସିଲର ସଭ୍ୟ ସଭ୍ୟାଙ୍କ ମଧ୍ୟରୁ 16 ଜଣ ଉପନଗରପାଳିକା ରିତୁ କଣ୍ଟାଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ପ୍ରସ୍ତାବ ପାଇଁ 4 ମାସ ଆଗରୁ ଆବେଦନ କରିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଶୁକ୍ରବାର ଅତିରିକ୍ତ ଜିଲ୍ଲାପାଳ ଲଗ୍ନଜିତ ରାଉତଙ୍କ ଅଧ୍ୟକ୍ଷତାରେ ସୁନାବେଡ଼ା ପୌର ପରିଷଦର କାର୍ଯ୍ୟାଳୟରେ ଥିବା ସ୍ୱତନ୍ତ୍ର ସଭାଗୃହରେ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଅନାସ୍ଥା ପ୍ରସ୍ତାବ ଆଣିଥିବା ଶ୍ରୀମତୀ ମିନତୀ ମିଶ୍ର ଏବଂ ଅନ୍ୟ 15 ଜଣ କାଉନସିଲରମାନେ ଉପସ୍ଥିତ ରହିବାକୁ ପୂର୍ବରୁ ଉଲ୍ଲେଖ ଥିଲା, କିନ୍ତୁ ଜଣେ ଅନୁପସ୍ଥିତ ଥିବା ଜଣାପଡ଼ିଛି। ପ୍ରକାଶ ଥାଉକି, ଗତ କିଛି ମାସ ତଳେ ଶ୍ରୀମତୀ କଣ୍ଟାଙ୍କ ବିରୋଧରେ 15ରୁ ଅଧିକ କାଉନସିଲର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଫେରାଦ ହୋଇଥିଲେ। କିନ୍ତୁ ଅନାସ୍ଥା ପ୍ରସ୍ତାବ ଉପରେ ମତଦାନ ପାଇଁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପରିଷଦର 24 ଜଣ କୌଣସିଲରଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ ସଭ୍ୟ ଅର୍ଥାତ୍ 16 ଜଣଙ୍କ ଉପସ୍ଥିତି ଆବଶ୍ୟକ ଥିବା ବେଳେ ବୈଠକରେ 15 ଜଣ ଉପସ୍ଥିତ ଥିଲେ। କୋରମ ଅଭାବରୁ ହେଲାନି ଭୋଟ। ସୂଚନା ଥାଉ କି, 25 ୱାର୍ଡ ବିଶିଷ୍ଟ ସୁନାବେଡ଼ା ପୌର ପରିଷଦରେ ବର୍ତ୍ତମାନ 24 ଜଣ କାଉନସିଲର ଅଛନ୍ତି। ସେମାନଙ୍କ ମଧ୍ୟରେ ବିଜୁ ଜନତା ଦଳର 19, କଂଗ୍ରେସ ଦଳର 3 ଏବଂ ବିଜେପିର 2 ଜଣ ରହିଛନ୍ତି। ସ୍ୱତନ୍ତ୍ର ବୈଠକରେ ବିଜେଡିର 12 ଏବଂ 3 ଜଣ କଂଗ୍ରେସ ଦଳର କାଉନସିଲର ଯୋଗ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟିର 2 ଏବଂ ବିଜୁ ଜନତା ଦଳର 7 ଜଣ କାଉନସିଲର ଅନୁପସ୍ଥିତ ଥିବା ଜଣାପଡ଼ିଛି। ଶୁକ୍ରବାର ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ପୌରାଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର କୁମାର ପାତ୍ର, କାର୍ଯ୍ୟନିର୍ବାହୀ ଅଧିକାରୀ ନାରାୟଣ ନାୟକଙ୍କ ସମେତ କେତେକ କାଉନସିଲର ଉପସ୍ଥିତ ଥିଲେ। ପରେ ଉପାଧ୍ୟକ୍ଷଙ୍କ ସହିତ ଯୋଗୀ ଧର୍ମର ବିଜୟ ହୋଇଛି ବୋଲି କହିବା ସହିତ ପୌର ପରିଷଦ କାର୍ଯ୍ୟ ସମ୍ମୁଖରେ ବାଣ ଫୁଟାଇଥିଲେ।
ସାର୍, ଆଜିର ଯେଉଁ ଅନାସ୍ଥା ପାଇଁ ଯେଉଁ ଉପସ୍ଥାପନା ହେଇଥିଲା, ତା ବିଷୟରେ କ'ଣ କହିବେ ସାର୍?
ହଁ, ଆଜି ନିର୍ଦ୍ଧାରିତ ସୂଚୀ କାର୍ଯ୍ୟସୂଚୀ ଅନୁସାରେ ଆମର ସୁନାବେଡ଼ା ମ୍ୟୁନିସିପାଲିଟିର ଉପନଗରପାଳଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେଥିପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଆମର ଏଠି ସଭ୍ୟ ସଂଖ୍ୟା ଅଛନ୍ତି 25। ତହିଁରୁ ଜଣେ ସଭ୍ୟ ଅନୁପସ୍ଥିତ, ମାନେ ଭ୍ୟାକେଣ୍ଟ ଅଛି ଗୋଟେ ପୋଷ୍ଟ, ତେଣୁ 24। ତେଣୁ ନିୟମ ଅନୁସାରେ ଦୁଇ ତୃତୀୟାଂଶ ସଭ୍ୟ ଉପସ୍ଥିତ ହେବା ଦରକାର। କିନ୍ତୁ ଆଜି ନିର୍ଦ୍ଧାରିତ ସମୟରେ 15 ଜଣ ସଭ୍ୟ, ଯେଉଁଟାକି ଦୁଇ ତୃତୀୟାଂଶ କମ୍ ରହିଲା, ଉପସ୍ଥିତ ରହିଲେ। ସେଥିପାଇଁ ଆଜିର ସଭା କାର୍ଯ୍ୟ ବାତିଲ କରାଗଲା।
ତ ଆଜ୍ଞା
ଆଗକୁ ଆଉ ଥରେ ହେବ ନା ସାର୍ ଏଇଟା ରଦ୍ଦ
ନାଇଁ। ସେମିତି ଆଇନର ସେମିତି କିଛି ପ୍ରାବଧାନ ନାହିଁ। ଯେହେତୁ ଏଇ ମିଟିଂଟା ଗୋଟେ ସ୍ୱତନ୍ତ୍ର ମିଟିଂ, ଏଇଟା ନହେଲେ ତାର ସବସିକ୍ୱେଣ୍ଟ ଡେଟ୍ କିଛି ଧାର୍ଯ୍ୟ ହେବ, ସେମିତି କିଛି ବ୍ୟବସ୍ଥା ନାହିଁ। ଆଜିର ମିଟିଂଟି ବାତିଲ କରାଗଲା।
ପରିଚୟ?
ମୁଁ ମିନତୀ ମିଶ୍ର, ୱାର୍ଡ଼ ନମ୍ବର 6, ମ୍ୟୁନିସିପାଲିଟିରେ ମୁଁ ଜଣେ କାଉନସିଲର ଅଛି। ଦୁଇଥର ମଧ୍ୟ କାଉନସିଲର ହେଇଗଲିଣି। ତ 4 ମାସ ହେଲା ଆମେ ଗୋଟେ ଅନାସ୍ଥା ଦେଇଥିଲୁ। ସେ ଅନାସ୍ଥାର ଆଜି ହେଉଛି ଅନ୍ତିମ ଦିନ। ଯେହେତୁ ଆମେ 16 ଜଣ ଆମର ମେଜରିଟି ରହିବା କଥା, ଆଜି ଆଉ ଜଣେ ବିକ୍ରି ହେଇଗଲା, ସେଥିପାଇଁ ତାକୁ ଆଉ ଆମେ ଶୋ କରିପାରିଲୁନି। ଆମେ 15 ଜଣ ଅଛୁ ଏବଂ ରହିବୁ। ଆମ ହାତ ମୁଠା ପୁରା ଷ୍ଟ୍ରଙ୍ଗ ଅଛି, କାରଣ 15 ଜଣ ଯେଉଁଠି ଅଛନ୍ତି, 9 ଜଣ ନଥାନ୍ତୁ। ସେଥିପାଇଁ ଆମକୁ କିଛି ଦୁଃଖ ବି ନାହିଁ। କିନ୍ତୁ ଆମେ ଯେହେତୁ ଆମ ସାଙ୍ଗରେ କଂଗ୍ରେସ 3 ଜଣ ଅଛନ୍ତି, ଆମର ବିଜେଡ଼ି ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ହେଉଛନ୍ତି ଏକତା। ଆମର ଏକତା ହିଁ ବଳ। ତେଣୁ ଆଲୋଚନା ଆଉ କରିବାର ନାହିଁ। ଯେହେତୁ ଆମର ଡିଲେ ଟିକେ ହେଇଗଲା 4 ମାସରେ, ଏ ଦିନ ଆମକୁ ଆଜି ଦେଖିବାକୁ ପଡ଼ିଲା। ତାଙ୍କ ଘରକୁ ଯାଇଥିଲୁ। ତାଙ୍କ ଘରେ କାଲି ରାତିଟା ପ୍ରାୟ 1ଟା 12ଟା ପର୍ଯ୍ୟନ୍ତ ରହିଲୁ। ତାଙ୍କୁ ବି ଆମେ ବହୁତ ଖୋଜିଲୁ। ତାଙ୍କର କହିଲେ ଦେହ ଖରାପ ଏମିତି। ଆମେ ତ ଜାଣିଦେଲୁ ଯେ କି ସେ ଲୋକ ଆଉ ଆମକୁ ସମର୍ଥନ କରିବେନି, ଯିଏକି ଏକ ନମ୍ବର ସିଏ ହିଁ ପ୍ରଥମେ ସମର୍ଥନ କରିଥିଲେ ଆଉ ଏ ଅନାସ୍ଥା ପାଇଁକି ମଧ୍ୟ ସିଏ ଆଗୁଆ ଥିଲେ। ଏଇଟା ସିଏ ଜାଣିଥିବେ କାହିଁକି ଏମିତି ଆମକୁ ଧୋକା ଦେଲେ। ସେ ତ ଆଗରୁ କହିଦେଇଥିଲେ, ଆମେ ଏ ଦିନ ଆମେ ଅନାସ୍ଥା ଦେଇନଥାନ୍ତୁ। ସେଇମାନେ ହିଁ ତ ଆମକୁ ଉସ୍କେ ନେଇଲେ ନା। ୟୁନିଟି 15 ଜଣ ଆମେ ଆରାମସେ ଅଛୁ। ଆମେ ସମସ୍ତେ ପୁରା ଏତେ ଭଲରେ କାମ କରିବୁ ଯେ ଯେମିତି କାମ କରୁଛୁ ସେମିତି କାମ କରିବୁ। ଆମ ଭିତରେ ଦୁର୍ନୀତିର କାରଣ ନାହିଁ। ଆମେ ଯେଉଁ ଲକ୍ଷ୍ୟ ନେଇକି ଆମେ ଅନାସ୍ଥା ଆଣିଥିଲୁ, ଅନାସ୍ଥା ନହେଲେ ମଧ୍ୟ ଆମେ 15 ଜଣ ଯାକେ ସବୁ ଠିକ୍ ଅଛି।
କୋରାପୁଟରୁ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.